ହାଇଦ୍ରାବାଦରେ ପ୍ରାଣୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ, ହତ୍ୟା ଓ ପରେ ପୋଡ଼ି ମାରିଦେବା ଘଟଣା ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅତି ନୃଶଂସ ଭାବେ ମହିଳା ପ୍ରାଣୀ ଡାକ୍ତର ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ପୋଲିସ ଯାଞ୍ଚରୁ ଧରାପଡ଼ିଛି, ଏହି ନୃଶଂସ କାଣ୍ଡ ଘଟାଇବା ବେଳେ ମହମ୍ମଦ ଆରିଫ ନାମକ ଜଣେ ଅଭିଯୁକ୍ତ ମହିଳା ଜଣଙ୍କ ମୁହଁକୁ ହାତରେ ଚାପି ଧରିଥିଲା। ଏହାଫଳରେ ମହିଳାଙ୍କ ଚିତ୍କାର କେହି ବି ଶୁଣିପାରିନଥିଲେ। ମହିଳା ଜଣକ କାକୁତି ମିନତି ହୋଇଥିଲେ ମଧ୍ୟ ଦୁର୍ବୃତ୍ତ ତାର ପାଶବିକତାରୁ ପଛକୁ ହଟି ନଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ସୂଚନା ଅନୁସାରେ, ଯୋଜନା ମୁତାବକ ଦୁର୍ବୃତ୍ତମାନେ ମହିଳା ଡାକ୍ତରଙ୍କ ସ୍କୁଟିର ଟାୟାରରୁ ହାୱା ବାହାର କରିଦେଇଥିଲେ, ଯାହାଦ୍ୱାରା ମହିଳାଙ୍କୁ ତାଙ୍କ ଚକ୍ରାନ୍ତରେ ଫସାଇବାକୁ ସହଜ ହୋଇଥିଲା। ବୁଧବାର ଘଟିଥିଲା ଏହି ନୃଶଂସ କାଣ୍ଡ। ରାତି ପ୍ରାୟ 9ଟା 35 ମିନିଟ୍ରୁ 10ଟା ମଧ୍ୟରେ ଗଣଦୁଷ୍କର୍ମ ପରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଖପାଖର ସିସିଟିଭି ଚିତ୍ରକୁ ଯାଞ୍ଚ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ସେପଟେ ଏହି ଘଟଣାକୁ ନେଇ ହାଇଦ୍ରାବାଦରେ ତେଜିଛି ପ୍ରତିବାଦର ସ୍ୱର। ସାଦନଗରରେ ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ପ୍ରତିବାଦ କରିଥିଲେ। ମହିଳାଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଛନ୍ତି ଲୋକେ। ଆଉ ଏ ଚିତ୍ର ହେଉଛି ଦିଲସୁଖ ନଗର ଅଞ୍ଚଳର। ରାସ୍ତାରେ ଶହ ଶହ ମହିଳାଙ୍କ ପ୍ରତିବାଦ। ସରକାର ମହିଳାଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ସମସ୍ତେ ଶୋଭାଯାତ୍ରାରେ ବାହାରିଥିଲେ। ରାଜଧାନୀ ଦିଲ୍ଲୀରେ ମଧ୍ୟ ଏଭଳି କିଛି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ମହିଳାଙ୍କ ସୁରକ୍ଷା ଲାଗି ଶୋଭାଯାତ୍ରାରେ ବାହାରିଥିଲେ ବିଭିନ୍ନ ସଂଗଠନ। ହାଇଦ୍ରାବାଦ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଘଟଣାର ସେମାନେ ନିନ୍ଦା କରିଥିଲେ। ଅନ୍ୟପଟେ ଘଟଣାକୁ ନେଇ ପୀଡ଼ିତା ଡାକ୍ତରଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ ଜାତୀୟ ମହିଳା କମିଶନର ସଦସ୍ୟ। ତେଲେଙ୍ଗାନା ପୋଲିସ ଡିଜିଙ୍କୁ ଭେଟିବା ସହ ମାମଲାର ସବିଶେଷ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
It is very serious matter where woman has died after a rape and murder, and she has been burnt by the assailants. Anyhow, we appreciate that within 24 hours they are nabbed. But however, that is not sufficient. We need quick justice, speedy justice for them.
आज तेलंगाना स्टेट में महिला के लिए 1% भी रक्षण नहीं है। अभी 9 मंथ्स के बेबी के ऊपर अत्याचार हत्या हो रहा है और 60 इयर्स माँ के ऊपर भी ऐसा हो रहा है। तेलंगाना की एक गवर्नमेंट और पुलिस कंप्लीट फेल्यूर है तेलंगाना स्टेट में।
ବ୍ୟୁରୋ ରିପୋର୍ଟ, ଓଟିଭି।